ଏଇଟା ତ କହିବାର କିଛି ନାହିଁ। ଗୋଟେ ଏତେ ବଡ଼ ଆମର ଚଳଚ୍ଚିତ୍ର ଜଗତର ଗୋଟେ ଏତେ ବଡ଼ ଉଜ୍ଜଳ ତାରକା ଆଜି ଖସି ପଡ଼ିଲେ। ତେବେ ବି କଳାକାରର କେବେ ମୃତ୍ୟୁ ନାହିଁ, ସବୁବେଳେ ସେ ମନରେ ରହିବେ। 100 ବର୍ଷ ଯାକେ ତ ମିନିମମ୍ ସେ ମନରେ ରହିବେ। ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛି, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ପରିବାରକୁ ସାହସ ଆଉ ଧୈର୍ଯ୍ୟ ଦିଅନ୍ତୁ ଏଇ ଫେଜ୍ଟାକୁ ପାସ୍ କରିବା।
ଏ ସ୍ମୃତି ମନେ ଅଛି ମ୍ୟାଡ଼ାମ?
ସ୍ମୃତି, ତା ସାଙ୍ଗେ ତିନି ଚାରିଟା ଫିଲ୍ମ କରିଛି ହିରୋ ହିରୋଇନ୍ ହିସାବରେ। ଭାବିଲେ ତ ବହୁତ ସ୍ମୃତି ମନେ ପଡ଼ିବ। ବହୁତ ଭଲ ମଣିଷ ଥିଲେ, ବହୁତ ଭଲ ମଣିଷ। ଏଇଟା ତ କହିବାର କିଛି ନାହିଁ। ଗୋଟେ ଏତେ ବଡ଼ ଆମର ଚଳଚ୍ଚିତ୍ର ଜଗତର ଗୋଟେ ଏତେ ବଡ଼ ଉଜ୍ଜଳ ତାରକା ଆଜି ଖସି ପଡ଼ିଲେ। ତେବେ ବି କଳାକାରର କେବେ ମୃତ୍ୟୁ ନାହିଁ, ସବୁବେଳେ ସେ ମନରେ ରହିବେ। 100 ବର୍ଷ ଯାକେ ତ ମିନିମମ୍ ସେ ମନରେ ରହିବେ। ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛି, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ପରିବାରକୁ ସାହସ ଆଉ ଧୈର୍ଯ୍ୟ ଦିଅନ୍ତୁ ଏଇ ଫେଜ୍ଟାକୁ ପାସ୍ କରିବା।
ଏ ସ୍ମୃତି ମନେ ଅଛି ମ୍ୟାଡ଼ାମ?
ସ୍ମୃତି, ତା ସାଙ୍ଗେ ତିନି ଚାରିଟା ଫିଲ୍ମ କରିଛି ହିରୋ ହିରୋଇନ୍ ହିସାବରେ। ଭାବିଲେ ତ ବହୁତ ସ୍ମୃତି ମନେ ପଡ଼ିବ। ବହୁତ ଭଲ ମଣିଷ ଥିଲେ, ବହୁତ ଭଲ ମଣିଷ। ଏଇଟା ତ କହିବାର କିଛି ନାହିଁ। ଗୋଟେ ଏତେ ବଡ଼ ଆମର ଚଳଚ୍ଚିତ୍ର ଜଗତର ଗୋଟେ ଏତେ ବଡ଼ ଉଜ୍ଜଳ ତାରକା ଆଜି ଖସି ପଡ଼ିଲେ। ତେବେ ବି କଳାକାରର କେବେ ମୃତ୍ୟୁ ନାହିଁ, ସବୁବେଳେ ସେ ମନରେ ରହିବେ। 100 ବର୍ଷ ଯାକେ ତ ମିନିମମ୍ ସେ ମନରେ ରହିବେ। ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛି, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ପରିବାରକୁ ସାହସ ଆଉ ଧୈର୍ଯ୍ୟ ଦିଅନ୍ତୁ ଏଇ ଫେଜ୍ଟାକୁ ପାସ୍ କରିବା।
ଏ ସ୍ମୃତି ମନେ ଅଛି ମ୍ୟାଡ଼ାମ?
ସ୍ମୃତି, ତା ସାଙ୍ଗେ ତିନି ଚାରିଟା ଫିଲ୍ମ କରିଛି ହିରୋ ହିରୋଇନ୍ ହିସାବରେ। ଭାବିଲେ ତ ବହୁତ ସ୍ମୃତି ମନେ ପଡ଼ିବ। ବହୁତ ଭଲ ମଣିଷ ଥିଲେ, ବହୁତ ଭଲ ମଣିଷ। ଏଇଟା ତ କହିବାର କିଛି ନାହିଁ। ଗୋଟେ ଏତେ ବଡ଼ ଆମର ଚଳଚ୍ଚିତ୍ର ଜଗତର ଗୋଟେ ଏତେ ବଡ଼ ଉଜ୍ଜଳ ତାରକା ଆଜି ଖସି ପଡ଼ିଲେ। ତେବେ ବି କଳାକାରର କେବେ ମୃତ୍ୟୁ ନାହିଁ, ସବୁବେଳେ ସେ ମନରେ ରହିବେ। 100 ବର୍ଷ ଯାକେ ତ ମିନିମମ୍ ସେ ମନରେ ରହିବେ। ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛି, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ପରିବାରକୁ ସାହସ ଆଉ ଧୈର୍ଯ୍ୟ ଦିଅନ୍ତୁ ଏଇ ଫେଜ୍ଟାକୁ ପାସ୍ କରିବା।
ଏ ସ୍ମୃତି ମନେ ଅଛି ମ୍ୟାଡ଼ାମ?
ସ୍ମୃତି, ତା ସାଙ୍ଗେ ତିନି ଚାରିଟା ଫିଲ୍ମ କରିଛି ହିରୋ ହିରୋଇନ୍ ହିସାବରେ। ଭାବିଲେ ତ ବହୁତ ସ୍ମୃତି ମନେ ପଡ଼ିବ। ବହୁତ ଭଲ ମଣିଷ ଥିଲେ, ବହୁତ ଭଲ ମଣିଷ। ଏଇଟା ତ କହିବାର କିଛି ନାହିଁ। ଗୋଟେ ଏତେ ବଡ଼ ଆମର ଚଳଚ୍ଚିତ୍ର ଜଗତର ଗୋଟେ ଏତେ ବଡ଼ ଉଜ୍ଜଳ ତାରକା ଆଜି ଖସି ପଡ଼ିଲେ। ତେବେ ବି କଳାକାରର କେବେ ମୃତ୍ୟୁ ନାହିଁ, ସବୁବେଳେ ସେ ମନରେ ରହିବେ। 100 ବର୍ଷ ଯାକେ ତ ମିନିମମ୍ ସେ ମନରେ ରହିବେ। ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛି, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ପରିବାରକୁ ସାହସ ଆଉ ଧୈର୍ଯ୍ୟ ଦିଅନ୍ତୁ ଏଇ ଫେଜ୍ଟାକୁ ପାସ୍ କରିବା।
ଏ ସ୍ମୃତି ମନେ ଅଛି ମ୍ୟାଡ଼ାମ?
ସ୍ମୃତି, ତା ସାଙ୍ଗେ ତିନି ଚାରିଟା ଫିଲ୍ମ କରିଛି ହିରୋ ହିରୋଇନ୍ ହିସାବରେ। ଭାବିଲେ ତ ବହୁତ ସ୍ମୃତି ମନେ ପଡ଼ିବ। ବହୁତ ଭଲ ମଣିଷ ଥିଲେ, ବହୁତ ଭଲ ମଣିଷ। ଏଇଟା ତ କହିବାର କିଛି ନାହିଁ। ଗୋଟେ ଏତେ ବଡ଼ ଆମର ଚଳଚ୍ଚିତ୍ର ଜଗତର ଗୋଟେ ଏତେ ବଡ଼ ଉଜ୍ଜଳ ତାରକା ଆଜି ଖସି ପଡ଼ିଲେ। ତେବେ ବି କଳାକାରର କେବେ ମୃତ୍ୟୁ ନାହିଁ, ସବୁବେଳେ ସେ ମନରେ ରହିବେ। 100 ବର୍ଷ ଯାକେ ତ ମିନିମମ୍ ସେ ମନରେ ରହିବେ। ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛି, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ପରିବାରକୁ ସାହସ ଆଉ ଧୈର୍ଯ୍ୟ ଦିଅନ୍ତୁ ଏଇ ଫେଜ୍ଟାକୁ ପାସ୍ କରିବା।
ଏ ସ୍ମୃତି ମନେ ଅଛି ମ୍ୟାଡ଼ାମ?
ସ୍ମୃତି, ତା ସାଙ୍ଗେ ତିନି ଚାରିଟା ଫିଲ୍ମ କରିଛି ହିରୋ ହିରୋଇନ୍ ହିସାବରେ। ଭାବିଲେ ତ ବହୁତ ସ୍ମୃତି ମନେ ପଡ଼ିବ। ବହୁତ ଭଲ ମଣିଷ ଥିଲେ, ବହୁତ ଭଲ ମଣିଷ।